ବ୍ଲକ ମଥୁରା ପଞ୍ଚାୟତ ଖଜୁରୀପଡ଼ାଠାରେ ଡକ୍ଟର ବୀରେନ୍ଦ୍ର କୁମାର ପୃଷ୍ଟିଙ୍କ ସଭାପତିତ୍ୱରେ ଜୀବଜନ୍ତୁ କଲ୍ୟାଣ ଦିବସ ପାଳିତ। ବୌଦ୍ଧ ବ୍ଲକ ଶଗଡ଼ା ପଞ୍ଚାୟତ ଅନ୍ତର୍ଗତ ଚଞ୍ଚେରୀ ଗ୍ରାମରେ ହେବାକୁ ଥିବା ଏକ ବାଲ୍ୟ ବିବାହକୁ ରୋକିଲା ଚାଇଲ୍ଡ ଲାଇନ୍। ଏକ ଗଞ୍ଜେଇ ଚାଲାଣ ମାମଲାର ବିଚାର କରି ତିନି ଅଭିଯୁକ୍ତଙ୍କୁ 10 ବର୍ଷ ଲେଖାଏଁ କାରାଦଣ୍ଡାଦେଶ ପ୍ରଦାନ କରିଛନ୍ତି ବୌଦ୍ଧ ଜିଲ୍ଲା ଦୌରା ଜଜ୍। ଓଡ଼ିଶା ଅସ୍ପୃଶ୍ୟ ଅନୁସୂଚିତ ଜାତି ସୁରକ୍ଷା ପରିଷଦ ପକ୍ଷରୁ ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହିତ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ। କଣ୍ଟାମାଳ ମହାବିଦ୍ୟାଳୟରେ ଉଦଯାପିତ ହେଲା 8 ଦିନ ଧରି ଚାଲିଥିବା ବାଳିକା ଆତ୍ମସୁରକ୍ଷା ତାଲିମ ଶିବିର। ଜେଲ୍ ଗଲେ ପୋଲିସ ଅଧିକାରୀ। ଗଞ୍ଜେଇ ବେପାର କରି ନିଲମ୍ବିତ ହୋଇଥିଲେ ଅଧିକାରୀ ସନାତନ ପ୍ରଧାନ। ସାଇକେଲକୁ ଧକ୍କା ଦେଲା ବାଇକ୍। ବାଇକ୍ ଚାଳକଙ୍କ ସହ ଦୁଇ ସାଇକେଲ ଆରୋହୀ ଗୁରୁତର। ଆବାସ ଯୋଜନାରେ ରାଜ୍ୟ ସରକାରଙ୍କ ଚଞ୍ଚକତାକୁ ନେଇ ବିଜେପି କଲା ହରଭଙ୍ଗା ବ୍ଲକ ଘେରାଉ। ମା ଭୈରବୀ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆସନ୍ତାକାଲି ଫାଇନାଲରେ ବୌଦ୍ଧକୁ ଭେଟିବ ତାଳବାହାଲ। ଜାତୀୟ ଭୋଟର ଦିବସରେ ହେଲା ମାନବ ଶୃଙ୍ଖଳ କାର୍ଯ୍ୟକ୍ରମ। ରାଜ୍ୟପାଳଙ୍କ ଦ୍ୱାରା ସମ୍ବର୍ଦ୍ଧିତ ହେଲେ ଜିଲ୍ଲାପାଳ। ବିଜେଡିର ମିଶ୍ରଣ ପର୍ବ ସହିତ ବିକାଶ ସମାବେଶରେ ସାମିଲ ହେଲେ ମନ୍ତ୍ରୀ, କଲେ ଭିତ୍ତିପ୍ରସ୍ତର ସ୍ଥାପନ।